ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁର ଗାନ୍ଧୀ ନୋଡାଲ ହାଇସ୍କୁଲରେ ଶିଶୁ ଦିବସ ପାଳନ ସହିତ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜ ସହଦେବ ବରାଳ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ସେନାପତି ବିଜ୍ଞାନ ମେଳାରେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଜ୍ଞାନର ଅଗ୍ରଗତି ନିମିତ୍ତ ପିଲାମାନେ ଜଣେ ଜଣେ ଟିକି ବୈଜ୍ଞାନିକ ହେବେ ବୋଲି କହି ବିଜ୍ଞାନର ବିଭିନ୍ନ କାରୁକାର୍ଯ୍ୟ ପ୍ରଦର୍ଶନ କରିଥିଲେ ଓ ଛାତ୍ରଛାତ୍ରୀ ଆନନ୍ଦିତ ହୋଇଥିଲେ। ଉକ୍ତ ମେଳାରେ ସ୍କୁଲର ଦୀପକ କୁମାର ସାହୁ, ଚାରୁଲତା, ବିନ୍ତୁ ଚରଣ ସାହୁ, ଇପ୍ସିତା ପ୍ରିୟଦର୍ଶିନୀ, ପ୍ରଣୀତା ଷଡ଼ଙ୍ଗୀ, ପୀତବାସ ସାହୁ ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣାନନ୍ଦ ସେଠୀ ଏହାକୁ ପରିଚାଳନା କରିଥିଲେ।
ଆଜିର ଆମର ଯେଉଁ ବିଦ୍ୟାଳୟରେ ଶିଶୁ ଦିବସ ସହିତ ବିଜ୍ଞାନ ମେଳାର କାର୍ଯ୍ୟକ୍ରମ କରାଯାଇଛି, ମୁଖ୍ୟତଃ ଆମର ସେଇ ବ୍ୟକ୍ତି ବିଶେଷ ବ୍ୟକ୍ତି ଯିଏକି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ, ଯାହାକି ତାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଥିଲା, ସେଇ ଜାଗା ସେ ପକେଟରେ ଗୋଟିଏ ଗୋଲାପ ଫୁଲ ବ୍ୟବହାର କରୁଥିଲେ। ତେଣୁ ସେଇ ପିଲାଙ୍କର ମନରେ ହସ ଫୁଟାଇବା ପାଇଁ ଆଜିର ଶିଶୁ ଦିବସ କାର୍ଯ୍ୟକ୍ରମ ଏବଂ ପିଲାମାନେ, କୁନି କୁନି ବୈଜ୍ଞାନିକମାନେ ନିଜର ଶ୍ରେଷ୍ଠତା ବିଜ୍ଞାନରେ ପ୍ରଦର୍ଶନ କରିବା ପାଇଁ ବିଜ୍ଞାନ ମେଳାର ମଧ୍ୟ ଆମ ବିଦ୍ୟାଳୟରେ ଆୟୋଜନ କରାଯାଇଛି ଏବଂ ସେଇ କୁନି କୁନି ପ୍ରତିଭା ତାଙ୍କର ବିଜ୍ଞାନର ପାରଦର୍ଶିତା ଦେଖାଇ ଆଗକୁ କିପରି ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ୍ ଲେଭେଲରେ ଅବତୀର୍ଣ୍ଣ ହେବେ, ଆମେ ସେଥିପାଇଁ ପ୍ରଚେଷ୍ଟା କରିବୁ। ପୂର୍ବ ବର୍ଷ ମଧ୍ୟ ଆମର ଏଇ ବିଦ୍ୟାଳୟରୁ ଗୋଟିଏ ଛାତ୍ରୀ ପିଙ୍କି ମାଝୀ, ଯିଏକି ଜିଲ୍ଲା ସ୍ତରରେ ସିଲେକ୍ସନ ହୋଇ ରାଜ୍ୟସ୍ତରରେ ନିଜର କୃତିତ୍ୱ ପ୍ରତିପାଦନ କରିଥିଲା, ଆମ ବିଦ୍ୟାଳୟ ତରଫରୁ ତାକୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ବଧାଇ।
ଆଜି ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ହେଉଛି। ଏଇଟା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ଚାହୁଁଛି ଆମ ପିଲାଙ୍କ ଭିତରେ ସେଇ ବିଜ୍ଞାନକୁ ଜାଣିବାର ପ୍ରବୃତ୍ତି, କରିବାର ଇଚ୍ଛା ଜାଗ୍ରତ ହେଉ। ସେମାନେ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମ ଚତୁଃପାର୍ଶ୍ୱ ସମସ୍ତ ଘଟଣା ବିଜ୍ଞାନ ସହିତ ରିଲେଟେଡ଼ ଅଛି। ଆମ ଚତୁଃପାର୍ଶ୍ୱ ଯେତେ ଘଟଣା ଘଟୁଛି, ସବୁଗୁଡ଼ା ବିଜ୍ଞାନ ସହିତ ରିଲେଟେଡ଼। କାହିଁକି ହେଉଛି, କ'ଣ ପାଇଁ ହେଉଛି, କେମିତି ହେଉଛି, ଏଇ ଜାଣିବାର ଇଚ୍ଛାଟା ହିଁ ବିଜ୍ଞାନ। ସେଇଥିପାଇଁ ମୁଁ ଚାହୁଁଛି ମୋ ପିଲାମାନେ ବିଜ୍ଞାନ ବିଷୟରେ ଜାଣନ୍ତୁ, କାହିଁକିନା ପ୍ରତିଦିନ ଆମ ପୃଥିବୀରେ ନୂତନ ନୂତନ ଜିନିଷ ତିଆରି ହେଉଛି, ତ ସବୁ ଜିନିଷ ବିଜ୍ଞାନ ସହିତ ରିଲେଟେଡ଼ ଅଛି। ଯଦି ଆମେ ବିଜ୍ଞାନ ଜାଣିବା, କିଛି ନୂତନ ତିଆରି କରିବା, ପୃଥିବୀକୁ ଆମେ ଗୋଟେ ନୂତନ ରୂପ ଦେଇପାରିବା। କାରଣ ଏବେ ଆମେ ପୃଥିବୀରେ ପରିବେଶ ପ୍ରଦୂଷଣ ସହିତ ଆମର ବହୁତ କିଛି ରିଲେଟେଡ଼ ପ୍ରୋବ୍ଲେମ୍ ବାହାରିଛି, ଯାହାକି ଆମେ ବିଜ୍ଞାନ ଦ୍ୱାରା ହିଁ ସଲ୍ୟୁସନ୍ କରିପାରିବା। ତେଣୁ ଏଇ ଏକ୍ଜିବିସନ୍ କରିବାର ଉଦ୍ଦେଶ୍ୟ ହେଲା କେବଳ ସେମାନେ ବିଜ୍ଞାନ ବିଷୟରେ ଜାଣିବା, କିଛି ନୂତନ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଆମକୁ କିଛି ନୂଆ ନୂଆ ବଡ଼ ବଡ଼ ସାଇଣ୍ଟିଷ୍ଟ ମିଳିବେ। ଏମାନେ ହିଁ ଫ୍ୟୁଚରରେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ହେବେ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଜିର ବିଶେଷ କାର୍ଯ୍ୟକ୍ରମ, ସାରା ଭାରତବର୍ଷରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥି ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଗତ 2 ବର୍ଷ ହେବ ବନ୍ଦ ଥିଲା। ବିଶେଷ କରି ସାରା ଭାରତବର୍ଷ ତଥା ପୃଥିବୀରେ ଏହି ମହାମାରୀ ବ୍ୟାପିବା ଯେଉଁ କାରଣରୁ ବନ୍ଦ ଥିଲା। ଚଳିତ ବର୍ଷ ବିଜ୍ଞାନ ମେଳାର ଅନୁଷ୍ଠିତ ହୋଇଥିବାରୁ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ବହୁ ଆଗ୍ରହର ସହିତ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜନ୍ମତିଥି ଉଦ୍ଦେଶ୍ୟରେ ଆମ ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମଟିକୁ କରାଇବା ପାଇଁ ପ୍ରତି ବିଦ୍ୟାଳୟରେ ଦର୍ଶାଇଛନ୍ତି ଯେ ଏଇ କୁନି ବୈଜ୍ଞାନିକମାନେ ଦେଶରେ ଭବିଷ୍ୟତରେ ବିଜ୍ଞାନରେ ଉନ୍ନତି ସାଧନ କରିପାରିବେ ତଥା ଆମ ଭାରତବର୍ଷକୁ ଏକ ଅଗ୍ରଣୀ ଦେଶ ରୂପେ ଗଣିପାରିବେ।
ଆଜି ଆମ ସ୍କୁଲରେ, ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଉଛି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କ ଜନ୍ମତିଥିକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି ଏବଂ ତା ସହିତ ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହି ଅବସରରେ ମୁଁ ପିଲାମାନଙ୍କୁ କିଛି କହିବି ଯେ ଥରେ ସେ ଶିକାର ଉଦ୍ଦେଶ୍ୟରେ ଆମର ଯେଉଁ ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଯାଇଥିଲେ, ସେ ଗୋଟିଏ ଛୋଟ ଶିଶୁକୁ, ମୃଗ ଶିଶୁକୁ ସେ ତୀର ମାରି ଦେଇଥିଲେ। ତାପରେ ତାଙ୍କୁ ଦେଖିକି, ସେ ଛୁଆଟିକି ଦେଖିଲେ, ସେ ମରିକି ପଡ଼ିଛି, ତା ପାଟିରେ ଟିକେ ଘାସ ପଶିଛି, ତେଣୁ ସେ ଖାଉଥିଲା। ତାକୁ ଦେଖିକି ତାପରେ ତାଙ୍କର ହୃଦୟ ଥରି ଉଠିଲା।
ଯେ ଏଇ ସିଏ ମୋତେ ପ୍ରଶ୍ନ କରୁଛି, ଏ ମୃଗ ଶିଶୁଟି ମୋତେ ମାରିକି ତୁମେ କ'ଣ ପାଇଲ ଆଜି? ତେଣୁ ସେଇଦିନଠୁ ଜୀବଙ୍କ ପ୍ରତି ଦୟା ତାଙ୍କ ମନରେ ସୃଷ୍ଟି ହୋଇଥିଲା। ତେଣୁ ସେ ପିଲାମାନଙ୍କୁ ସବୁବେଳେ କୁହନ୍ତି ଯେ ତୁମେମାନେ ଗୁରୁଜନକୁ ସମ୍ମାନ କର ଏବଂ ନିଜର କର୍ମ ଯାହା ଅଛି ତାକୁ ସମ୍ପାଦନ କର, ତାହେଲେ ତୁମେ ଦିନେ ନା ଦିନେ ତୁମ ଭବିଷ୍ୟତରେ ଜଣେ ଭଲ ସୁନାଗରିକ ହୋଇପାରିବ।
ଚୌଦ୍ୱାରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ।